ଆଜି 78ଟି ଅଭିଯୋଗ ଆମେ ପାଇଛୁ। ତା ମଧ୍ୟରୁ 9ଟି ହେଲା ସାମୂହିକ ଅଭିଯୋଗ। 5 ଜଣଙ୍କୁ ଆମର 25,000 ଟଙ୍କା ଲେଖାଏଁ CMRFରୁ ପ୍ରଦାନ କରାଯାଇଛି। ଯେଉଁ ଆପଣ ତ ଆମର SDO RWSS ତ ଥିଲେ ଅଭିଯୋଗରେ, ଆପଣ ଦେଖିଥିବେ। ଯେଉଁ ଜାଗାରେ ଆମର ଟ୍ୟୁବୱେଲ୍ ଅବିକା ସାଙ୍କସନ୍ ହେଇଛି, ସେଠି କାମ ଆରମ୍ଭ ହେବ, ଯେଉଁଟା ଅନୁମୋଦନ ହେଇଛି ସରକାରଙ୍କ ଦ୍ୱାରା। ଯେଉଁ ଜାଗାରେ ଅସୁବିଧା ହେଉଛି, ସେଠି ପାଣି ଟ୍ୟାଙ୍କର ଦେବା ପାଇଁ ଅର୍ଡ଼ର କରାଯାଇଛି। ଯେଉଁଟା RDର ରୋଡ଼, ଏଇଟା ତ ପ୍ରାୟ RDର ରୋଡ଼ ଗୁଡ଼ା, ତାର ରିଭ୍ୟୁ ବି ଆମେ ଏବେ ରିସେଣ୍ଟଲି କରିଥିଲୁ। ତେଣୁ ଯେଉଁ ଜାଗାରେ ଅସୁବିଧା ହେଇଛି, ସେଠି ଆମେ ଯେଉଁଠି ଏନକ୍ରୋଚମେଣ୍ଟ ହେଇଛି, ସେଠି ତହସିଲଦାରଙ୍କ ଦ୍ୱାରା ଜମି ଚିହ୍ନଟ ପରେ ରାସ୍ତା ତିଆରି ହେବ।
କୃଷକ ମୁଁ 2024-25 ଆର୍ଥିକ ବର୍ଷରେ ମୋତେ ସାଲୋ ବୋରିଂ ଆଲର୍ଟ କରାଯାଇଥିଲା। ମାନେ ସରକାରଙ୍କ ସହଯୋଗରେ ଆଉ ଆଗ୍ରୋ ବିଭାଗ ତାକୁ ନିର୍ମାଣ କରିଥିଲା। ସେଠି ଏତେ ବେପରୁଆ ଭାବରେ ଇଲେକ୍ଟ୍ରିକ୍ କନେକ୍ସନ୍ କରାଯାଇଛି। ସେ ଜାଗାରେ ମୋ ବୋରିଂ ଠାରୁ 30 ମିଟର ଦୂରରେ ଖୁଣ୍ଟ ପକାଯାଇ ମାଟି ତଳେ କେବୁଲ ନିଆଯାଇଛି, ଯେଉଁଟାକି ମାତ୍ର 6 ଇଞ୍ଚ ଭିତରେ ଗଭୀରତାରେ। ଗତ ବର୍ଷ ଖରିଫ ସିଜନରେ କାଦୁଅ ବେଳେ ଟ୍ରାକ୍ଟର ସେଠି ଯାଇ ମୁଁ ଏକ ପ୍ରତିବାଦ ବି କରିଥିଲି ସେ ସମୟରେ ଯେ କୌଣସି ପ୍ରକାର ଟ୍ରାକ୍ଟର ଚକାରେ ଏ ଜିନିଷ ରହିବ ନାହିଁ, ମାଟି ଉପରେ, ଯେଉଁଟାକି ଆକ୍ସିଡେଣ୍ଟର କାରଣ ହେବ। ଯାହାକି ଗତ ବର୍ଷ ଅଗଷ୍ଟ 2 ତାରିଖ ଦିନ 25 ମସିହା ଏଇ ଦୁର୍ଘଟଣା ବି ଘଟିଲା। ଧନ୍ୟବାଦ ଦେବି ବିଦ୍ୟୁତ ବିଭାଗ ଗରଦପୁରଙ୍କୁ, ସେ ଇମିଡ଼ିଏଟ୍ ଆକ୍ସନ୍ ନେବାରୁ ସେଠି ଶହ ଶହ କାଜୁଆଲିଟିରୁ କୃଷି ଶ୍ରମିକ ଆଉ କୃଷକଙ୍କ ଜୀବନ ବଞ୍ଚିଗଲା। ହଁ, ଆଉ ତା ଦେହରେ ମୁଁ ବି ଥିଲି, ଚାରିଜଣ ଆମେ ଇମିଡ଼ିଏଟ୍ ସକିଂ ବି ପାଇଥିଲୁ। ସେ ଜାଗାରେ ଟ୍ରାକ୍ଟର ବି ଚାର୍ଜ ହେଇଯାଇଥିଲା।
ଏବେ କ'ଣ କହିଲେ?
ହେଇଥିଲା।
ଏବେ କଲେକ୍ଟର କ'ଣ କହିଲେ?
ବାରମ୍ବାର ଆଗ୍ରହକୁ ଦୌଡ଼ିଲା ପରେ ସେ କୌଣସି ଫୁଲଫିଲ୍ ହେଲାନି। ସେ କହିଲେ ଅନ୍ୟ ସେଠି ପ୍ରୋଜେକ୍ଟ କାମ ଚାଲିଛି, ତାର ଭିତରେ ଆମେ କରିଦେବୁ। ମୁଁ ଦେଖିଲା ବେଳକୁ ସେ ପ୍ରୋଜେକ୍ଟ ସେଠି ଶେଷ ହେଲାଣି, କିନ୍ତୁ ମୋର କିଛି ହେଇପାରିଲାନି। ଗତ ସିଜନରେ, ଯେଉଁ ଆମର ରବି ସିଜନରେ ମୁଗ ଚାଷ ବି ମୁଁ କରିପାରିଲି ନାହିଁ। ବହୁତ ମାନସିକ ଯନ୍ତ୍ରଣା ଭିତରେ ରହିଲି, ଯେଉଁଟାକି ଆମର ଅର୍ଥକରୀ ଫସଲ ଗୋଟେ, ଯେଉଁଥିପାଇଁ ବି ଆମେ ବୋରିଂ କରିଥାଉ ଖରାଦିନ ପାଇଁ। ବର୍ତ୍ତମାନ ତଳି ପଡ଼ିବ ଆଉ 8 ଦିନ ଭିତରେ। ବର୍ତ୍ତମାନ ସରକାର ବି କହିଲେଣି ହିଟ୍ ୱେଭ୍ ଆଉ ଏଇ ଯେଉଁ ଅନାବୃଷ୍ଟି ପାଇଁ ଯେଉଁ ଜିନିଷ ରହିଛି, ହଁ, ଏଥିରେ ବି ସେମାନେ କୌଣସି ଆକ୍ସନ୍ ନେଉନାହାନ୍ତି।
ଆପଣ କ'ଣ ଆଜି ଆସିଥିଲେ?
ମୁଁ ଆସିଥିଲି ଗ୍ରିଭେନ୍ସରେ ଏଇ ବିଷୟ ଜଣାଇବାକୁ ଆସିଥିଲି। ବିଭାଗୀୟ କେହି କୌଣସି ବିଭାଗୀୟ ଇଏ ନାହାନ୍ତି ଆଗ୍ରୋର ଏ ଜାଗାରେ। ସାର୍ କହିଥିଲେ ଏଗ୍ରିକଲଚର କହିବ, ଏଗ୍ରିକଲଚର ଆଗ୍ରୋର, ହଁ, କେହି ବିଭାଗୀୟ ନାହାନ୍ତି। ଦେଇ ଅଫିସିଆଲ ଦେଇକି ଯାଉ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେବଳ ମୋ ବୋରିଂ ନୁହେଁ, ସବୁଯାକ ବୋରିଂର ଏଇଟାକୁ କରାଯାଉ, ଯେଉଁଟା ବହୁତ ଦୂରରେ ଯେଉଁ ସବୁ କରାଯାଇଛି, ମାନେ କୃଷକମାନଙ୍କ ଜୀବନ ସହିତ ଯେଉଁ ଜୀବନ ଜୀବିକା ଯେଉଁ ଖେଳ ଖେଳାଯାଉଛି, ହଁ, ବିପଦ, ଏତେ ବିପଦ ଭିତରକୁ ତାଙ୍କୁ ପେଲି ଦିଆଯାଉଛି। ଅଲଗା ବୋରିଂରେ ବି ଏଇ ସମସ୍ୟା ସୃଷ୍ଟି ହେବ। ତାକୁ ନିଜେ ତଦନ୍ତ କରି ଖୁଣ୍ଟ ଗୁଡ଼ାକୁ ପାଖକୁ ଆଣନ୍ତୁ, ପାଖରେ ହିଁ ସଂଯୋଗ ଦିଅନ୍ତୁ, ମାଟି ତଳେ ଆଲାଉ କରନ୍ତୁ ନାହିଁ। କାହିଁକିନା ଏଇଟା ବର୍ଷା ପାଣିରେ କାଦୁଅରେ ଟ୍ରାକ୍ଟର ନିଶ୍ଚିନ୍ତ ଯିବ ଆଉ ନିଶ୍ଚିନ୍ତ ଆକ୍ସିଡେଣ୍ଟ ହେବ, ଦୁର୍ଘଟଣା ହେବ।